ସାଙ୍ଗମାନେ, ଆଜି ବନେଇଥିଲି ଦହି କାଞ୍ଜି। ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗୁଥିଲା। ଅମୃତଭଣ୍ଡାରେ ବନେଇଥିଲି। ଥରେ ଆପଣମାନେ ଟ୍ରାଏ କରନ୍ତୁ।
ଆପଣମାନେ ଯେତେବେଳେ ଦହି କାଞ୍ଜି କରିବେ, ଦହିରେ ଗୋଟେ ଟ୍ରିକ୍ ଅଛି। ଆପଣମାନେ ବାର ବାର ତାକୁ ଡାଙ୍ଗେଇବେ, ନହେଲେ ଦହିଟା ଫାଟିଯାଏ। ବାର ବାର ଏମିତି ଡାଙ୍ଗେଇଲେ ଦହିଟା ବିଲକୁଲ ବି ଫାଟିବନି। ଚୁଲିରେ ମୁଁ ଏଠି ଦହି ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ ଆପଣମାନେ ବୋଇତାଳୁ ପକାଇ କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ବି ପକେଇଛି। ମୁଁ ବୋଇତାଳୁ ପକେଇ ନାହିଁ। ମୋତେ ବୋଇତାଳୁ ପକେଇଲେ ବି ବଢ଼ିଆ ଲାଗେ, କିନ୍ତୁ ମୁଁ ନଥିଲା ଯେହେତୁ ମୁଁ ଅମୃତଭଣ୍ଡା ପକେଇଛି। ଅମୃତଭଣ୍ଡାରେ ବି ବହୁତ ବଢ଼ିଆ ଲାଗିବ। ଅମୃତଭଣ୍ଡାକୁ ପ୍ରଥମେ ସିଝେଇ ଦେବେ, ତାପରେ ଦହି ଦେଇକି ତାକୁ ଫୁଟେଇବେ ଭଲ ଭାବରେ। ଦହିଟା ଭଲ ଭାବରେ ଫୁଟିବା ଦରକାର, ତାହାର ସ୍ମେଲଟା ପଳେଇଯିବା ଦରକାର। ମୋର ଏଠି ଫୁଟିଗଲାଣି, ଆହୁରି ଭଲ ଭାବରେ ଫୁଟିବ।
ମୁଁ ଏଠି ରସୁଣ ଗୋଟେ ପୁରା ପାଖୁଡ଼ା, ବଡ଼ ପାଖୁଡ଼ା, ଆଉ କିଛି ଭୃସଙ୍ଗ ପତ୍ର ନେଇ ଆସିଲି। ଦେନ୍ ମୁଁ ରସୁଣକୁ ଭଲ ଭାବରେ ଛେଚା ସାହାଯ୍ୟରେ ଛେଚିଦେଲି। ଦେନ୍ ମୁଁ କରେଇ ବସେଇଲି। କରେଇ ବସେଇ ସାରିକି ତେଲ ଦେଲି ଆଉ ଜାଳ ଟିକେ ଜୋରସେ ମୋର ହେଇଯାଇଥିଲା। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ଗୋଟା ଜିରା ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ଦେନ୍ ମୁଁ ଛେଚିକି ରଖିଥିବା ରସୁଣ ଦେଇଦେଲି। ତାକୁ ମୁଁ ଭଲ ଭାବରେ ଟିକେ ଭାଜିଦେଲି। ଅଧିକ ଟିକେ ଜାଳ ହେଇଯାଇଥିଲା, ସେଥିପାଇଁ ଟିକେ ବେଶୀ ଟିକେ ଭାଜି ହେଇଗଲା। ଦେନ୍ ମୁଁ ଏଇ ଟାଇମ୍ରେ ପକାଇଦେଲି ଚିନି। ଚିନି ଆପଣମାନେ ଏଇ ଟାଇମ୍ରେ ପକାଇବେ, ବହୁତ ସୁନ୍ଦର ଦେଖାଯିବ। ଦେନ୍ ମୁଁ କରି ମସଲା ଟିକେ ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ, ଦେନ୍ ମୁଁ ଲୁଣ ଟିକେ ଦେଇଥିଲି, ଅଳ୍ପ ଟିକେ। ଦେନ୍ ମୁଁ ହଳଦୀ ଅଳ୍ପ ଟିକେ ପକାଇଥିଲି। ପକାଇ ସାରିକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଲି। ଦେନ୍ ମୁଁ ବଢ଼ିଆ ସୁନ୍ଦର ସେ ବନେଇ ଦେଇକି ଗୋଟେ ଛୁଙ୍କ ଦେଇଦେଲି। ବହୁତ ସୁନ୍ଦର ବାସ୍ନା ହେଉଥାଏ। ସାଙ୍ଗମାନେ, ଆପଣମାନେ ଥରେ ଏଇଭଳି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏବେ ତ ମୁଁ ଦେଇଦେଲି ଦହି ଯେଉଁ ରଖିଥିଲି, ତାକୁ ଦେଇଦେଲି। କେତେ ସୁନ୍ଦର କଲର୍ ଆସିଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଖାଇଲି ଯେତେବେଳେ। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଦେନ୍ ଶେଷରେ ଟିକେ ପକାଇଦେବେ। ଆଉ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଟିକେ ଜିରା ଗୁଣ୍ଡ ଶେଷରେ ପକାଇଦେଲି। ମୋର ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ଦହି କାଞ୍ଜି। ଏଇଭଳି ଦହି କାଞ୍ଜି ଖାଇବାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।